Hello friends, welcome back to my YouTube channel. Friends, I hope ଆପଣମାନେ ସମସ୍ତେ ଭଲରେ ଥିବେ ଓ ଭିଡ଼ିଓ ସବୁକୁ ଫଲୋ କରୁଥିବେ। ଫ୍ରେଣ୍ଡସ୍, ଏଇ କେତୋଟି ଭିଡ଼ିଓରେ ଆମେ ନାଉନ୍ ବିଷୟରେ କଣ୍ଟିନ୍ୟୁ କରି ଆସିଛେ ଓ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ସିଙ୍ଗୁଲାରରୁ କେମିତି ପ୍ଲୁରାଲ ନାଉନ୍ ଫର୍ମ ହୁଏ, ସେ ବିଷୟରେ ଆମେ ପଢୁଛେ। ଆଜି ମଧ୍ୟ ଜାଣିବା ଯେ କେତେ ନାଉନ୍ ଅଛନ୍ତି ଯେଉଁମାନେ ଖାଲି ପ୍ଲୁରାଲରେ ହିଁ ୟୁଜ୍ ହୁଅନ୍ତି। ଚାଲନ୍ତୁ, ଡେରି ନ କରିକି ଜାଣିବା। Some nouns are used only in the plural. କିଛି ନାଉନ୍ ଅଛନ୍ତି ଯେଉଁମାନେ ଖାଲି ପ୍ଲୁରାଲରେ ୟୁଜ୍ ହୁଅନ୍ତି। ସେଗୁଡ଼ିକ କିଏ କିଏ, ଚାଲନ୍ତୁ ଜାଣିବା। Names of instruments which have two parts forming a kind of pair. ଯେଉଁ ଇନଷ୍ଟ୍ରୁମେଣ୍ଟ ମାନଙ୍କର ଦୁଇଟି ପାର୍ଟ ଅଛି ଓ ସେମାନେ ମିଶିକି ଗୋଟିଏ ପେୟାର ସୃଷ୍ଟି କରନ୍ତି ବା ଗୋଟିଏ ପେୟାର ହୁଅନ୍ତି ବା ଦେଖାଯାଆନ୍ତି, ସେଇ ନାଉନ୍ ସବୁ କ'ଣ ହୁଏ? ତାଙ୍କର ପ୍ଲୁରାଲ ଫର୍ମ ହିଁ ୟୁଜ୍ ହୁଏ। ଯେମିତିକି ସିଜର୍ସ। ସିଜର୍ସ ମାନେ କଇଁଚି। ତାର ଦୁଇଟି ପାର୍ଟକୁ ନେଇକି ଗୋଟିଏ ପେୟାର ବା ଆମେ କଇଁଚି କହିଥାଉ। ଯେମିତି ସେମିତିକି ସ୍ପେକ୍ଟାକେଲ୍ସ ମାନେ ଚଷମା। ଠିକ ଅଛି, ତ ଚାଲନ୍ତୁ ଦେଖିବା କେମିତି ତା ୟୁଜ୍ ହେଉଛି। ଏଠାରେ ଏକ୍ଜାମ୍ପଲ, ସିଜର୍ସ କଟ୍ ପେପର। ଠିକ ଅଛି, କଇଁଚି ପେପର କାଟେ। ତ ଯଦି ଏଠାରେ ସିଜର୍ସ ଯଦି ପ୍ଲୁରାଲ ହୋଇନଥାନ୍ତା, ତ ଏଠାରେ ଆମେ କ'ଣ ୟୁଜ୍ କରିଥାନ୍ତେ? ଏସ୍ ୟୁଜ୍ କରିଥାନ୍ତେ। କ'ଣ ପାଇଁ କହିଲ? ଆମେ third person singular number present ସିମ୍ପୁଲରେ ଆମେ ଏସ୍ ୟୁଜ୍ କରିଥାଉ ଭର୍ବରେ। ଠିକ ଅଛି, କିନ୍ତୁ ଯେହେତୁ ସିଜର୍ସ ପ୍ଲୁରାଲ, ସେଇଥିପାଇଁ ଆମେ ଓନ୍ଲି ଏଠାରେ କ'ଣ ଲେଖିଲେ? କଟ୍ ଲେଖିଲେ। ଖାଲି ଆମେ କଟ୍ ଲେଖିଲେ। ଠିକ ଅଛି। ସେମିତି tongs। Tongs used to hold something. ଏଠାରେ ମଧ୍ୟ ଟଙ୍ଗସ୍ ଯେହେତୁ ପ୍ଲୁରାଲ, ତେଣୁକରି ଏଠାରେ ୟୁଜ୍ ଖାଲି ହେଇଛି। ଠିକ ଅଛି। ସେମିତି pincers, a pair of pincers is there. ଠିକ ଅଛି, ଏଠାରେ ପିନ୍ସର୍ସ ଦେଖନ୍ତୁ, ଏସ୍ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ଯଦି ପେୟାର ଅଫ୍ କହିଲେ, ଯେକୌଣସି ଜିନିଷ ଯଦି ପେୟାର ଅଫ୍ କହିଲେ, ସେଠାରେ ଭର୍ବ ସିଙ୍ଗୁଲାର ହୁଏ, ମନେ ରଖନ୍ତୁ। ସେଥିପାଇଁ ଏଠାରେ ଇଜ୍ ହେଇଛି। ନହେଲେ ଯଦି ଖାଲି ଆମେ ପିନ୍ସର୍ସ ଆର୍ ଦେୟାର କହିଥିଲେ, ଏଠାରେ ଇଜ୍ ବଦଳରେ ଆର୍ ଲାଗିଥାନ୍ତା। କିନ୍ତୁ ଆମେ ପେୟାର ଅଫ୍ କହୁଛେ, ସେଥିପାଇଁ ଏଠାରେ ଇଜ୍ ଲାଗିଛି। ସେମିତି ଆମେ ଯଦି କହିବା a pair of scissors କହିଲେ, ତାର ଭର୍ବ ସିଙ୍ଗୁଲାର ଫର୍ମ କ୍ୟାରି କରିବ ସେଠାରେ। ଏଠାରେ ଯଦି କହିଥାନ୍ତା ଏ ପେୟାର ଅଫ୍ ସିଜର୍ସ କହିଥିଲେ, ଏଠାରେ କଟ୍ସ ହେଇଥାନ୍ତା। ଠିକ ଅଛି। ସେମିତି the spectacles are mine. ଯେହେତୁ ସ୍ପେକ୍ଟାକେଲ୍ସଟା ପ୍ଲୁରାଲ, ସେଇଥିପାଇଁ ଏଠାରେ କ'ଣ ଲାଗିଛି? ଆର୍ ଲାଗିଛି। ଆଉ କୋଉଥିରେ ଆମେ ୟୁଜ୍ କରୁ? ଆମେ ୟୁଜ୍ କରୁ names of certain articles of dress. Dress ଗୁଡ଼ିକରେ ମଧ୍ୟ ଆମେ ପ୍ଲୁରାଲ ଫର୍ମ ହିଁ ୟୁଜ୍ କରିଥାଉ। ସେଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଜାଣିବା। ଟ୍ରାଉଜର୍ସ, ବ୍ରିଚେସ୍, ଜିନ୍ସ, ଟାଇଟ୍ସ, ପାଇଜାମାସ୍, ଏସବୁରେ କ'ଣ ହୁଏ? ସବୁବେଳେ ପ୍ଲୁରାଲ ନାଉନ୍ ୟୁଜ୍ ହୁଏ, ମାନେ ତା ଭର୍ବ ବି ପ୍ଲୁରାଲ ହେଇଥାଏ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ ସବୁ। Your trousers are very costly. ଏଠାରେ ଦେଖନ୍ତୁ, ଯେହେତୁ ଟ୍ରାଉଜର୍ସଟା ପ୍ଲୁରାଲ, ସେଇଥିପାଇଁ ଏଠାରେ ଆର୍ ଲାଗିଲା। ଅଦରୱାଇଜ ଏଠାରେ କ'ଣ ଲାଗିଥାନ୍ତା? ଇଜ୍ ଲାଗିଥାନ୍ତା। ଠିକ ଅଛି। Breeches are used by girl for comfort. ଠିକ ଅଛି, ସେମିତି ଏଠାରେ ଆର୍ ଲାଗିଛି, ଯେହେତୁ ବ୍ରିଚେସଟା plural. Jeans are very costly to wear. ଏଠାରେ ମଧ୍ୟ ଆର୍ ଲାଗିଛି। ସେମିତି ଟାଇଟ୍ସ ର ଦେଖିବା। Red tights are out of stock. Pyjamas, pyjamas have two legs. ଏଠାରେ ଯେତେ ବି ଦେଖିଲେ ତାର ପ୍ଲୁରାଲ ହେଇଛି, ସେଇଥିପାଇଁ ତା ଭର୍ବ ସବୁ କ'ଣ ହେଇଛି? ପ୍ଲୁରାଲ ଫର୍ମ କ୍ୟାରି କରିଛି। ଆର୍, ଆର୍, have ଏଠାରେ ଆମେ ଦେଖିଲେ। ଫ୍ରେଣ୍ଡସ୍, ଏଠାରେ ଟାଇଟ୍ସ, ବ୍ରିଚେସ୍ ଏସବୁ ହେଉଛି ଗୋଟିଏ ଗୋଟିଏ ଡ୍ରେସ୍ର ଡ୍ରେସ୍ ଟାଇପ୍। ଯେମିତିକି ବ୍ରିଚେସ୍ କହିଲେ ଆମେ ଅଣ୍ଟାରୁ ଆଣ୍ଠୁଏ ଯାଏ ଯେଉଁ ଡ୍ରେସ୍ ପିନ୍ଧୁ, ତାକୁ ବ୍ରିଚେସ୍ କୁହାଯାଏ। ଟାଇଟ୍ସ ମଧ୍ୟ ସେମିତି ଅଣ୍ଟାରୁ ପାଦ ଯାଏ ଯେଉଁ ଡ୍ରେସ୍ ପିନ୍ଧାଯାଏ, ତାକୁ ଟାଇଟ୍ସ କୁହାଯାଏ। ଆଉ ପାଇଜାମାସ୍, ଜିନ୍ସ ଆଉ ଟ୍ରାଉଜର୍ସ ତ ଏସବୁ ଆପଣମାନେ ଜାଣିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ କୋଉ ନାଉନ୍ ସବୁ ଖାଲି ପ୍ଲୁରାଲରେ ୟୁଜ୍ ହୁଅନ୍ତି। ଠିକ ଅଛି। Certain other nouns use ହୁଅନ୍ତି ଖାଲି ପ୍ଲୁରାଲରେ। କିଛି ନାଉନ୍ ଅଛନ୍ତି, ସେଗୁଡ଼ିକ ଖାଲି ପ୍ଲୁରାଲରେ ୟୁଜ୍ ହୁଅନ୍ତି, ଯେମିତିକି thanks, tidings, environs, obsequies, assets। ଏସବୁ କ'ଣ? ଏସବୁ ଖାଲି ପ୍ଲୁରାଲରେ ୟୁଜ୍ ହୁଅନ୍ତି। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ ସବୁ। Thanks are always plural. ଠିକ ଅଛି, thanks ସବୁବେଳେ ପ୍ଲୁରାଲ ଅଟେ। କହି ରଖିବାକୁ ଚାହେଁ ଯେ ଯଦି ଆମେ ଥ୍ୟାଙ୍କକୁ ଯଦି ଭର୍ବ ହିସାବରେ ୟୁଜ୍ କରୁ, ସେଇଟା ଆମେ "I thank you", "You thank you" ଏମିତି ଆମେ କହିପାରିବା। କିନ୍ତୁ ଯେତେବେଳେ ଆମେ ଥ୍ୟାଙ୍କକୁ ଆମେ ନାଉନ୍ ହିସାବରେ ୟୁଜ୍ କରୁଛେ, ତେବେ ତାର ପ୍ଲୁରାଲ ଫର୍ମ ହିଁ ହବ, ମାନେ thanks ଏକା ହବ। ଠିକ ଅଛି। ସେମିତି tidings, the good tidings bring great joy. ଏଠାରେ ବ୍ରିଙ୍ଗରେ ପ୍ଲୁରାଲ ଭର୍ବ ହେଇଛି, କାହିଁକିନା ଟାଇଡିଙ୍ଗସଟା ପ୍ଲୁରାଲ ନାଉନ୍ସ ଅଟେ। ଠିକ ଅଛି। ସେମିତି environs, the town and its environs are inviting. Obsequies ଦେଖିବା, his obsequies were observed by us. Assets, the company's assets were shown in the balance sheet. ଏସବୁରେ ଆମେ ଦେଖିଲେ କ'ଣ, ଏଇ ନାଉନ୍ ସବୁ ପ୍ଲୁରାଲ ଫର୍ମରେ ହିଁ ୟୁଜ୍ ହେଉଛି, ମାନେ ଏହାର ପ୍ଲୁରାଲ ଫର୍ମରେ ଏକା ୟୁଜ୍ କରାଯାଏ। ଠିକ ଅଛି। ଆଉ thanks ତ ଆପଣ ଜାଣିଛନ୍ତି, ଟାଇଡିଙ୍ଗସ୍ ମିନ୍ସ ଖବର ବା ସମାଚାର, ଏନଭାୟରନ୍ସ ମିନ୍ସ ଆମ ଚାରିପାଖ, ଅବସିକ୍ୟୁଜ ମିନ୍ସ ଅନ୍ତ୍ୟେଷ୍ଟିକ୍ରିୟା, ଆସେଟ୍ସ ମିନ୍ସ ଧନ ସମ୍ପତ୍ତି, ଏସବୁ ତାର ମିନିଂ। ଠିକ ଅଛି। ଚାଲନ୍ତୁ ଆହୁରି ଜାଣିବା ନାଉନ୍ ବିଷୟରେ। ଫ୍ରେଣ୍ଡସ୍, କିଛି ନାଉନ୍ ଅଛନ୍ତି, ସେମାନେ ଦେଖିବାକୁ ପ୍ଲୁରାଲ କିନ୍ତୁ ସିଙ୍ଗୁଲାରରେ ହିଁ ୟୁଜ୍ ହେଇଥାନ୍ତି। ଚାଲନ୍ତୁ ସେଇ ସବୁ ନାଉନ୍ ସବୁ ଜାଣିବା। ଠିକ ଅଛି। Some nouns look plural but are in fact singular, ଯୋଉଟା ମୁଁ ଏବେ କହିଲି। ଠିକ ଅଛି। ତ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ନେମ୍ସ ଅଫ୍ ସବଜେକ୍ଟସ୍। କିଛି ସବଜେକ୍ଟର ନାଁ ଦେଖିବାକୁ ପ୍ଲୁରାଲ କିନ୍ତୁ ସେଇଟା ସିଙ୍ଗୁଲାରରେ ହିଁ ୟୁଜ୍ ହୋଇଥାଏ। ଯେମିତିକି ମ୍ୟାଥମେଟିକ୍ସରେ ଏସ୍ ଲାଗିଛି, ଆମକୁ ଲାଗୁଛି ଏଇଟା ପ୍ଲୁରାଲ, କିନ୍ତୁ ଏହା ସିଙ୍ଗୁଲାରରେ ହିଁ ୟୁଜ୍ ହୋଇଥାଏ। ସେମିତି ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ। ଠିକ ଅଛି। ତ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲଟିକୁ। Mathematics is my favourite subject. ଏଠାରେ ଯେହେତୁ ମ୍ୟାଥମେଟିକ୍ସ ସିଙ୍ଗୁଲାର, ସେଇଥିପାଇଁ is ଲାଗିଛି। ତ ଏଥିରୁ ଆମେ ଜାଣିଲେ କ'ଣ ଯେ ଏହା ଗୋଟିଏ ସିଙ୍ଗୁଲାର ନାଉନ୍। ସେମିତି ଦ ୱାର୍ଡ ନ୍ୟୁଜ୍, ନ୍ୟୁଜ୍ରେ ଏସ୍ ଲାଗିଛି ମାନେ ଆମକୁ ଲାଗୁଛି ଯେ ଏଇଟା ପ୍ଲୁରାଲ ଭଳି, କିନ୍ତୁ ଏହା ପ୍ଲୁରାଲ ନୁହେଁ। ଠିକ ଅଛି। ତାର ଏକ୍ଜାମ୍ପଲ ଦେଖିବା। No news is good news. ଏଠାରେ is ଲାଗିଛି ମାନେ ନାଉନଟା ସିଙ୍ଗୁଲାର। ସେମିତି name of some common diseases. ଠିକ ଅଛି। ତ କିଛି ଡିଜିଜେସ୍ ଅଛି, ସେ ସବୁରେ କ'ଣ ହୁଏ? ସେ ସବୁ ଦେଖିବାକୁ ପ୍ଲୁରାଲ କିନ୍ତୁ ସିଙ୍ଗୁଲାରରେ ୟୁଜ୍ ହୁଏ। ସେଇଟା କ'ଣ କ'ଣ? ସେଇଟା ହଉଛି ମିଜାଇଲ୍ସ, ମମ୍ପସ, ରିକେଟ୍ସ। ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍ସ। ଠିକ ଅଛି। Measles is infectious. ଦେଖନ୍ତୁ, ଏଠାରେ ମିଜାଇଲ୍ସ ଯେହେତୁ ସିଙ୍ଗୁଲାର, ସେଥିପାଇଁ ଭର୍ବ ବି ସିଙ୍ଗୁଲାର। ଆହୁରି କୋଉଟା ଦେଖିବାକୁ ପ୍ଲୁରାଲ କିନ୍ତୁ ସିଙ୍ଗୁଲାରରେ ୟୁଜ୍ ହୋଇଥାଏ? ସେଇଟା କିଛି ଗେମ୍ସ ଅଛି, ସେ ସବୁ ଦେଖିବାକୁ ପ୍ଲୁରାଲ କିନ୍ତୁ ସିଙ୍ଗୁଲାରରେ ୟୁଜ୍ ହେଇଥାଏ। ସେଇଟା ହେଉଛି ବିଲିଆର୍ଡସ, ଡର୍ଟସ। ଏସବୁ କ'ଣ? ଏସବୁ ସିଙ୍ଗୁଲାର ଅଟନ୍ତି। ଚାଲନ୍ତୁ ଦେଖିବା example. Billiards is my favourite game. ଏଠାରେ ଦେଖନ୍ତୁ, is ଯେହେତୁ ଲାଗିଛି, ତେଣୁ ଏହା ହେଉଛି, ଏଇ ନାଉନ୍ ହେଉଛି ସିଙ୍ଗୁଲାର ଅଟେ। ଠିକ ଅଛି। ଫ୍ରେଣ୍ଡସ୍, ଆମେ ଏବେ ଗୋଟିଏ କି ପଏଣ୍ଟ ଜାଣିବା, ତାହା ହେଉଛି ମିନ୍ସ। ଓକେ, ମିନ୍ସ ବିଷୟରେ ଏବେ ଆମେ ଜାଣିବା। Means is used either as singular or plural. ଆମେ ମିନ୍ସକୁ ସିଙ୍ଗୁଲାର ହିସାବରେ ବି ୟୁଜ୍ କରିବା, ପ୍ଲୁରାଲ ହିସାବରେ ବି ୟୁଜ୍ କରିପାରିବା। କିନ୍ତୁ when it has the meaning of wealth, it is always plural. ଯେତେବେଳେ ଯଦି ମିନ୍ସର ଅର୍ଥ ଯଦି ଧନକୁ ବୁଝାଏ ବା ୱେଲ୍ଥକୁ ବୁଝାଏ, ସେତେବେଳେ ଖାଲି ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ ହିଁ ତାର ଅର୍ଥ ୟୁଜ୍ ହବ। ଠିକ ଅଛି। ଚାଲନ୍ତୁ ଦେଖିବା example. He succeeded by this means or by these means, ଏଟା ମିନ୍ସ, ଠିକ ଅଛି, ଇନ୍ ପାସିଂ ଏକ୍ଜାମିନେସନ। ତ ଏଠାରେ ଆମେ ଦେଖିଲେ ଯେ ମିନ୍ସର ଆଗେ this ଲାଗିଛି ମାନେ କ'ଣ? ସିଙ୍ଗୁଲାର ବୁଝାଏ। This means singular pronoun or these means plural pronoun. ଏହାର ପ୍ଲୁରାଲ ଅଟେ। This ର ପ୍ଲୁରାଲ ହେଉଛି these. ଠିକ ଅଛି। ତ ଏଠାରେ ଆମେ ଜାଣିଲେ this use କରୁଛେ ମାନେ ଏହା ସିଙ୍ଗୁଲାର ଓ these use କରୁଛେ ମାନେ ଏହା ପ୍ଲୁରାଲ, ମାନେ ଦୁଇଥିରେ ୟୁଜ୍ କରି ହେଉଛି।
ଠିକ ଅଛି। କିନ୍ତୁ ଯଦି ଆମେ ତାର ୱେଲ୍ଥ ବିଷୟରେ ୟୁଜ୍ କରୁଛେ, ମାନେ ଯଦି ଆମେ ମିନ୍ସକୁ ୱେଲ୍ଥ ହିସାବରେ ୟୁଜ୍ କରୁଛେ, ସେଠାରେ କ'ଣ ହେଉଛି? ଅଲୱେଜ ପ୍ଲୁରାଲ ୟୁଜ୍ ହେଉଛି। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ। ଠିକ ଅଛି। His means are small. His means are small, but he has incurred no debt. ଠିକ ଅଛି। ତାର ପଇସା ବା ଧନ ସମ୍ପତ୍ତି କମ୍, କିନ୍ତୁ ସେ କୌଣସି ଋଣରେ ଋଣଗ୍ରସ୍ତ ହେଇନାହିଁ, ତାର ଅର୍ଥ ଏଇଟା। ଠିକ ଅଛି। ତ ଏଠାରେ ମିନ୍ସର ଅର୍ଥ କ'ଣ ବୁଝୁଛି? ୱେଲ୍ଥ ବୁଝୁଛି, ତେଣୁକରି ଏଠାରେ ଆର୍ ହେଇଛି। ଠିକ ଅଛି। ଚାଲନ୍ତୁ ଆଉ ଗୋଟିଏ କନସେପ୍ଟ ବିଷୟରେ ଜାଣିବା। ଠିକ ଅଛି। ସେଇଟା କ'ଣ? ସେଇଟା ହେଉଛି certain collective nouns, though singular form, are always used as plurals. କିଛି ସିଙ୍ଗୁଲାର ନାଉନ୍ ଅଛନ୍ତି ଯେଉଁମାନେ ସବୁବେଳେ ପ୍ଲୁରାଲ ହିସାବରେ ୟୁଜ୍ ହୁଅନ୍ତି। ସେସବୁ କ'ଣ? Poultry, cattle, vermin, people, public, gentry, ଏସବୁ ୱାର୍ଡ ସବୁ ଅଛି ଯୋଉଟାକି ଦେଖିବାକୁ ସିଙ୍ଗୁଲାର କିନ୍ତୁ ପ୍ଲୁରାଲରେ ୟୁଜ୍ ହୁଅନ୍ତି। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ ସବୁ। ଏଠାରେ example, these poultry are mine. Poultry ଯେହେତୁ ଏବେ ଆମେ ଜାଣିଲେ ଯେ ପୋଲ୍ଟ୍ରି ହେଉଛି ପ୍ଲୁରାଲ, ତେଣୁ ଏଠାରେ ଆର୍ ଲାଗିଛି। ଠିକ ଅଛି। ଏହି ପୋଲ୍ଟ୍ରି ସବୁ ମୋର, ଆର ଯଦି ଓଡ଼ିଆ ମିନିଂ କହିବା। ଠିକ ଅଛି। Whose are these cattle? ଏଠାରେ ଦେଖନ୍ତୁ, this cattle ର ଭର୍ବ ହେଉଛି ଆର୍। ଠିକ ଅଛି। ତ ତେଣୁ ଆମେ ଜାଣିଲେ ଯେ ଏହା ହେଉଛି ପ୍ଲୁରାଲ। ସେମିତି vermin destroy our property and carry diseases. ଠିକ ଅଛି। ଏଠାରେ vermin ର ତାର ଭର୍ବ ପ୍ଲୁରାଲ ଫର୍ମ କ୍ୟାରି କରିଛି, ତେଣୁକରି vermin ହେଉଛି ବି plural. Who are those people? ଏଠାରେ ପିପୁଲର ଭର୍ବ ହେଉଛି ଆର୍। ଠିକ ଅଛି। ତ ଆମେ ଜାଣିଲେ ଯେ କିଛି କଲେକ୍ଟିଭ ନାଉନ୍ ଅଛନ୍ତି ଯେଉଁମାନେ ସିଙ୍ଗୁଲାର ଫର୍ମ କ୍ୟାରି କରନ୍ତି କିନ୍ତୁ ୟୁଜ୍ ହୁଏ ପ୍ଲୁରାଲ ହିସାବରେ। ପୋଲିସ ମଧ୍ୟ ଗୋଟିଏ ତାର ଏକ୍ଜାମ୍ପଲ। ଠିକ ଅଛି ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହି ରଖିବି ଯେ ଏଠାରେ ଦେଖନ୍ତୁ ହୁ ଅଛି। କିଛି କିଛି ସେଣ୍ଟେନ୍ସରେ ଆପଣ ଦେଖିଥିବେ ହୁ ପରେ ପରେ ଇଚ୍ ଲାଗିଥାଏ। ଠିକ ଅଛି। ତ ଏହା କେମିତି ହେଇଥାଏ? ଏହା ଆକ୍ଚୁଆଲି ତାର ଆଗର ନାଉନକୁ ଦେଖିକି ଏଠାରେ ୟୁଜ୍ କରାଯାଏ। ହୁ ମିନ୍ସ ଏଠାରେ ସିଙ୍ଗୁଲାର ବି ବୁଝେଇ ପାରେ, ପ୍ଲୁରାଲ ବି ବୁଝେଇ ପାରେ। ତା ଡିପେଣ୍ଡ କରେ ତା ଆଗର ନାଉନ କୋଉ ଫର୍ମରେ ଅଛି। ଯେହେତୁ ଏଠାରେ ପିପୁଲ ଏଟା ପ୍ଲୁରାଲ ଫର୍ମରେ ଅଛି, ସେଇଥିପାଇଁ ହୁ ସହିତ ଆର୍ ଲାଗିଛି। ଯଦି ଏଠାରେ ଖାଲି ପର୍ସନ ଥାନ୍ତା, ତେବେ ହୁ ସାଙ୍ଗେ is ଲାଗିଥାନ୍ତା। ଠିକ ଅଛି। I Hope ଏହି ଭିଡ଼ିଓ ଆପଣଙ୍କୁ ବହୁତ ସାରା ହେଲ୍ପ କରିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରେ, don't forget to subscribe to this channel and like, share, comment to this video. Thank you. Thank you for watching.